ଦର୍ଶକ ବନ୍ଧୁ, ଯେକୌଣସି ସମ୍ପର୍କ ପ୍ରେମ କିମ୍ବା ବୁଝାମଣା ସହିତ କିଛି ଆଶାକୁ ନେଇ ମଧ୍ୟ ଜଡ଼ିତ ରହିଥାଏ। ସବୁ ସମ୍ପର୍କରେ ଜଣକର ଆଉ ଜଣକ ଠାରୁ ନିହାତି ଭାବରେ ରହିଥାଏ କିଛି ଆଶା। ତାହେଲେ କ'ଣ ନିଜ ପାର୍ଟନରଙ୍କ ଠାରୁ ଅଧିକ ଆଶା ରଖିବା କିମ୍ବା ନିଜ ଇଚ୍ଛା ହିସାବରେ କିଛି ଭାବିବା ଉଚିତ କି? ଅବଶ୍ୟ ବେଳେବେଳେ ଆମେ ନ ଚାହିଁ ବି ଆବଶ୍ୟକତା ଠାରୁ ଅଧିକ ଆଶା ରଖିଥାନ୍ତି, ଯେଉଁ କାରଣ ପାଇଁ ଆମେ ନିଜକୁ ଦୁଃଖୀ ରଖୁ କିମ୍ବା ସାମ୍ନାବାଲାକୁ। ନିହାତି ଭାବରେ କେହି ବି ନିଜ ଜୀବନରେ ଏମିତି ସ୍ଥିତି ଆସିବାକୁ ନ ଦେବାକୁ ହିଁ ଚାହିଁବ। ସେଥିପାଇଁ ଆପଣଙ୍କୁ ସେହିସବୁ ଆଶାକୁ ଧ୍ୟାନରେ ରଖିବାକୁ ହେବ, ଯେଉଁଥିପାଇଁ ବିନା କାରଣରେ ସମ୍ପର୍କରେ ଖଟାପଣ ଆସେ। ଆଜି ଆମେ ଆପଣଙ୍କୁ ଚାରୋଟି ଆଶା ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କର ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ, ଯଦି ଆପଣ ସେସବୁକୁ ଠିକ୍ ଭାବରେ କରୁଛନ୍ତି। ଏହା ସତ କଥା ଯେ କେହି ବି ପରଫେକ୍ଟ ନୁହନ୍ତି। କୌଣସି ସମ୍ପର୍କ ଯୋଡ଼ିବା ପୂର୍ବରୁ କିମ୍ବା ପରେ ପାର୍ଟନର ଏକଦମ ପରଫେକ୍ଟ ହେବା ନେଇ ଅପେକ୍ଷା କରିବା ନିଜ ପାଇଁ ନିଜେ କବାଟ ଖୋଲିବା ସହିତ ସମାନ। ଯଦି ଆପଣ ସତରେ ନିଜ ସାଥୀଙ୍କୁ ଭଲ ପାଆନ୍ତି, ତେବେ ସେ ଯେମିତି ତାଙ୍କୁ ସେମିତି ହିଁ ସ୍ୱୀକାର କରନ୍ତୁ। କମି କାଢ଼ିବା ବଦଳରେ ତାଙ୍କର ଦକ୍ଷତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ପ୍ରେମ ଏବଂ ଆପୋଷ ବୁଝାମଣା କରି ପାଦକୁ ପାଦ ମିଶାଇ ଆଗକୁ ବଢ଼ି ଚାଲିଲେ ସମ୍ପର୍କ ଆପେ ଆପେ ହିଁ ପରଫେକ୍ଟ ହୋଇଯିବା ପରି ମନେହେବ। କିଛି ଲୋକେ ନିଜକୁ ସବୁବେଳେ ଠିକ୍ ବୋଲି କୁହନ୍ତି। ସେଥିପାଇଁ ସେମାନେ ଆଶା ରଖନ୍ତି ଯେ ସେ ଯାହା ବି କରନ୍ତୁ କିମ୍ବା କୁହନ୍ତୁ, ତାଙ୍କର ସାଥୀ ମଧ୍ୟ ସେସବୁକୁ ଠିକ୍ ବୋଲି ଯେମିତି କହିବେ। ବାସ୍ତବରେ ଏହା ବହୁତ ଟକ୍ସିକ୍ ଆଉ କଣ୍ଟ୍ରୋଲିଂ ବ୍ୟବହାରକୁ ଦର୍ଶାଏ। ଆଉ ଏମିତି ପାର୍ଟନରଙ୍କ ସହିତ କେହି ବି ରହିବାକୁ ଚାହିଁବେନି। ତେବେ ସମସ୍ତେ ଜଣେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଚାହାନ୍ତି। ଅନେକ ଥର ଦେଖାଯାଏ ଲୋକେ ନିଜ ରାଗ, ଅଭିମାନ, ଏମିତିକି ପ୍ରେମ ମଧ୍ୟ ନିଜ ମନରେ ଚାପି ରଖନ୍ତି। ହେଲେ ସାଥୀଙ୍କ ଠାରୁ ଯଦି ଆମେ ଆଶା କରିବା କି ମନରେ ଥିବା ଏସବୁ କଥା କିଛି ନ କହିଲେ ବି ସେ ଯେମିତି ବୁଝିଯିବେ, ତାହେଲେ ଏଇଟା ଆଦୌ ଠିକ୍ କଥା ନୁହେଁ। ସେଥିପାଇଁ ମନରେ ଯାହା ବି କଥା ଅଛି ଖୋଲାଖୋଲି ଭାବରେ ସେୟାର କରନ୍ତୁ। ତାଙ୍କୁ କୁହନ୍ତୁ ଯେ ଆପଣ ବାସ୍ତବରେ କ'ଣ ଚାହାନ୍ତି, କେଉଁ କଥା ଆପଣଙ୍କ ମନକୁ ବିଚଳିତ କରୁଛି। ଏହାଦ୍ୱାରା କିଛି ବି ଭୁଲ ବୁଝାମଣା ଆପଣଙ୍କ ସମ୍ପର୍କରେ ଜାଗା ନେଇପାରିବ ନାହିଁ। ସେହିପରି ସମସ୍ତଙ୍କ ବ୍ୟବହାର କେତେବେଳେ ବି ସମାନ ନୁହେଁ। ନିହାତି ଭାବରେ ଜଣେ ଆଉ ଜଣଙ୍କ ଠାରୁ ଭିନ୍ନ। ଆଉ ଏହା ହିଁ ଖାସ୍ କଥା ଯେ ଏଥିରୁ ଜଣେ ଆଉ ଜଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି। ସେଥିପାଇଁ ଯଦି ଆପଣ ଭାବିବେ କି ଆପଣଙ୍କର ପାର୍ଟନର ଆପଣଙ୍କ ପରି ହୁଅନ୍ତୁ କିମ୍ବା ଜଣେ ଏମିତି ମଣିଷ ପାଇଁ ଅପେକ୍ଷା କରି ରହିବ ଯେ ଯାହା ମଧ୍ୟରେ ସେମ୍ କ୍ୱାଲିଟିଜ୍ ଥିବ, ତାହେଲେ ଏଇଟା ବି ଭୁଲ କଥା। ହଁ, କିଛି ଜିନିଷ ଅଲଗା ହୋଇପାରେ, କିନ୍ତୁ ଗୋଟିଏ ପରି ହେବା ଆଶା ରଖିବା ହେଉଛି ଭୁଲ। ମନେ ରଖନ୍ତୁ ଯେ ଆପଣଙ୍କର ପାର୍ଟନର କୌଣସି କାର୍ବନ କପି ନୁହନ୍ତି। ଯଦି ଆପଣ ଏମିତି କରିବାକୁ ବାରମ୍ବାର ଚେଷ୍ଟା କରିବେ, ତେବେ ସମ୍ପର୍କ ହୁଏତ ତୁଟି ଯାଇପାରେ। Bureau report, Odisha Bhaskar.